ନମସ୍କାର ଫ୍ରେଣ୍ଡସ୍, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଆଇଟମ୍ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ବଢ଼ି ନେଇଛି, ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ଆକୁ ଏବେ ଆମେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଯାଇଛି। ଆକୁ ଆମେ ଏବେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବଢ଼ିକୁ କାଢ଼ି ନେଇଛି। ମୁଁ ଆଗରୁ କିଛି ପାଳଙ୍ଗ ଶାଗକୁ ସଫା କରି ଧୋଇକି କାଟି ନେଇଥିଲି। ଏବେ ଆକୁ ଆମେ ଏଥିରେ ଆଡ଼୍ କରିନେବା। ମୁଁ ଗୋଟେ ଛୋଟ ବାଇଗଣ, ଛୋଟ ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି, ଏଥିରେ ଏବେ ମୁଁ ଆଡ଼୍ କରିନେବି। ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କଲି, ହାଫ୍ ଚାମଚ ହଳଦୀ ଆଡ଼୍ କଲି। ଏବେ ଆକୁ ସବୁ ଆମେ ଭଲ ଭାବରେ ମିଶାଇ ନେବା। ଆକୁ ଏବେ ଆମେ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି, ଶାଗଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଆକୁ କାଢ଼ି ନେବା। ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇଛି, ହାଫ୍ ଚାମଚ ପାଞ୍ଚ ଫୁଟଣ ନେଇଛି। ଟିକେ ପାଞ୍ଚ ଫୁଟଣ ଫୁଟିଗଲେ 3ଟା ଲଙ୍କା ମୁଁ ଆଡ଼୍ କରିଦେଲି। 6ରୁ 7 କୋଲା ରସୁଣକୁ କୁଟିକି ରଖିଥିଲି, ସେଥିରେ ଆଡ଼୍ କରିନେଲି। ଏବେ ଆମେ ଆକୁ ଭଲ ଭାବରେ ଟିକେ ଭାଜି ନେବା ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ରସୁଣଟି ହାଲକା ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଶାଗକୁ ଏଥିରେ ଆଡ଼୍ କରିନେବି। ମୁଁ ଯେଉଁ ବଢ଼ି ଭାଜିଥିଲି, ତାକୁ କୁଟିକି ଏଥିରେ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନେବା। ଆକୁ 2ରୁ 3 ମିନିଟ୍ ଯାଏଁ ଏମିତି ଫ୍ରାଏ କରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାଳଙ୍ଗ ଶାଗ ଭଜା। ଏଠି 2 ଚାମଚ ସୋରିଷ ତେଲ ନେଇଛି, ହାଫ୍ ଚାମଚ ପାଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଛିଡ଼େଇ ନେଇଛି। ଏଠି ଗୋଟେ ଛୋଟ ପିଆଜକୁ ସରୁ ସରୁ କରି କାଟି ନେଇଛି। ଏବେ ଆକୁ ଆଡ଼୍ କରିକି ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ ହେଇଯାଇଛି। ମୁଁ ଏବେ ଏଥିରେ ଛୁଇଁ, ଆଳୁ, ବାଇଗଣ ଆଡ଼୍ କରିନେବି। ମିଶାଇକି ଆମେ ଗୋଟେ ଭଜା ପ୍ରସ୍ତୁତ କରିବା। ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଆଡ଼୍ କଲି। ଆକୁ ଏବେ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆମେ କଭର୍ କରିକି 7ରୁ 8 ମିନିଟ୍ ଯାଏଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ, ନହେଲେ ଭଜାଟି ଲାଗିଯିବ। ଭଜାଟି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ ଏବେ କିଛି ଭଜା ଲଙ୍କା ଗୁଣ୍ଡ ଦେବି, କିଛି ଭଜା ଜିରା ଗୁଣ୍ଡ। ଆକୁ ଏବେ ଆମେ ମିଶାଇ ନେବା। ଭଜାଟି ଆମର ହେଇଯାଇଛି। ମୁଁ ଏବେ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏବେ ମୁଁ କିଛି ବାଇଗଣରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଏମିତି ଆମେ ଫଡ଼ି ଫଡ଼ି କରିକି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଆମେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେବା। ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ବାଇଗଣଟି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ ଏବେ ହାଫ୍ ଚାମଚ ଚିଲି ପାଉଡ଼ର ଆଡ଼୍ କରିବି, ହାଫ୍ ଚାମଚ ଭଜା ଜିରା ପାଉଡ଼ର। ଆମେ ବାଇଗଣ ଭାଜିଥିଲେ, ଯେଉଁ ତେଲ ବଳିଛି ସେଥିରେ ଆମେ ଭେଣ୍ଡି ଭାଜି ନେବା। ଏଠି ଗୋଟା ଭେଣ୍ଡି ମସଲା ଦେଇକି ଭାଜୁଛି। ମସଲାରେ ରସୁଣ, ପିଆଜ, ଜିରା, ଲଙ୍କା ଆକୁ ମିଶାଇକି ବାଟି ନେଇଥିଲି। ସେଥିରେ କିଛି ଲୁଣ ଆଡ଼୍ କରିକି ମୁଁ ଭେଣ୍ଡି ଭିତରେ ଭରି ନେଇଥିଲି। ଦେଖନ୍ତୁ, ଭେଣ୍ଡି ଭଜାଟି ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭେଣ୍ଡି କାଢ଼ି ନେଇଛି। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଚେକି ଚେକି କରିକି କାଟି ନେଇଛି। ଏବେ ଏଥିରେ ଆମେ ତାକୁ ଆଡ଼୍ କରିନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ହାଫ୍ ଚାମଚ ଲୁଣ ନେଇଛି। ମୁଁ ଭେଣ୍ଡି ଭାଜିବା ପାଇଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସେ ମସଲାରୁ କିଛି ବଳିଥିଲା, ମୁଁ ଏଥିରେ ଆଡ଼୍ କରି ନେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଭଜାଟି 6ରୁ 7 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଆକୁ ଖାଲି ମଝିରେ ମଝିରେ ଏପଟ ସେପଟ କରୁଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଏଠି ଆମର ଆଳୁ ଭଜାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବେ। ଆକୁ ଅଧିକ ଟାଇମ୍ ଫ୍ରାଏ କରିବେନି। ଅଧିକ ଟାଇମ୍ ଫ୍ରାଏ କଲେ, ଆମେ ମସଲା ଦେଇକି ଭାଜୁଛନ୍ତି, ମସଲାଟି ଲାଗିଯିବ। ମସଲା ଲାଗିଗଲେ ପିତା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ଟିକୁ ଗରମ କରି ନେଇଛି। ସେଥିରେ କିଛି ଚିଙ୍ଗୁଡ଼ି ଶୁଖୁଆ ଆଡ଼୍ କରିଛି, ଛୋଟ ଚିଙ୍ଗୁଡ଼ି ଶୁଖୁଆ। ଆକୁ ଭାଜିକି ଚୋରିଲେ ବହୁତ ଟେଷ୍ଟ ଲାଗେ, ପଖାଳ ସହିତ ବହୁତ ଭଲ ଲାଗେ। ଇଏ ଏଠି ଆମର ଭାଜି ହେଇଯାଇଛି। ମୁଁ ଏବେ ପ୍ୟାନ୍ଟିକୁ ଗରମ କରିକି ସେଥିରେ କିଛି ତେଲ ଆଡ଼୍ କରୁଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲେ ଆମେ 2ଟା ପାମ୍ପଡ଼କୁ ଛାଣି ନେବା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି 2ଟି ପାମ୍ପଡ଼କୁ ଏମିତି ଛାଣି ନେବି।
ଗୋଟେ ପାମ୍ପଡ଼ ହେଇଯାଇଛି, ମୁଁ ଆଉ ଗୋଟେ ପାମ୍ପଡ଼କୁ ସେମିତି ଫ୍ରାଏ କରି ନେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଏଠି କିଛି ମାଛ ନେଇଛି, ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି, ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆକୁ ଏବେ ଆମେ ଭଲ ଭାବରେ ସବୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ୟାକୁ ସବୁ ମିଶାଇ ନେଇଛି। ଏବେ ଆମେ ୟାକୁ ଫ୍ରାଏ କରିବା। ଏଠି ମୁଁ ପ୍ୟାନ୍ଟିକୁ ଗରମ କରି ନେଇଛି, ସେଥିରେ 4 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଏଠି ଭଲ ଭାବରେ ଗରମ ହେଇଗଲେ ଆମେ ମାଛ ଗୁଡ଼ିକ ଆଡ଼୍ କରିନେବା। ଦେଖନ୍ତୁ, ଏଠି ତେଲଟି ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏଠି ମାଛକୁ ସବୁ ଆଡ଼୍ କରିନେଇଛି। ହାଇ ଫ୍ଲେମ୍ରେ ୟାକୁ ଭାଜିବେ, ନହେଲେ ମାଛଟି ଭାଙ୍ଗିଯିବ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ନେଉଛି। ଦେଖନ୍ତୁ, ଆମର ଏଠି ମାଛଟି ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଯେଉଁ ବଢ଼ିକୁ ଭାଜିକି ରଖିଥିଲି, ତାକୁ ଏବେ ଆମେ ଚୁରି ନେବା। ଦେଖନ୍ତୁ, ମୁଁ ଏଠି 3 କୋଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏଥିରେ 1 ପିଞ୍ଚ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଲୁଣକୁ ଆଡ଼୍ କରିନେଇଛି। ଏବେ ଆମେ ଆକୁ ସବୁ କୁଟି ନେବା। ପଖାଳ ଭାତକୁ ବଢ଼ି ଚୁରା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି କୁଟି ନେଇଛି। ସେମ୍ ପ୍ରୋସେସ୍ରେ ଆମେ ଯେଉଁ ଛୋଟ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତାକୁ ବି ଆମେ କୁଟି ନେବା। ମୁଁ ଏଠି 3 କୁଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲ ଭାବରେ ଏବେ କୁଟି ନେବା। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କଲି। ଭଲ ଭାବରେ ମିଶାଇ ନେବା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପଖାଳ ସହିତ ବଢ଼ି ଚୁରା, ଶୁଖୁଆ ଚୁରା ବହୁତ ଟେଷ୍ଟି ଲାଗେ ନା? ଆପଣମାନେ ତ ଜାଣିଥିବେ, ମୁଁ କ'ଣ କହିବି। ଏଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ଦେଖନ୍ତୁ, ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। କିଛି ପଖାଳ ଭାତ ନେଇଛି, ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ଗୋଟେ ବଡ଼ ଚାମଚ ଦହି ଆଡ଼୍ କରୁଛି। ଆକୁ ଏବେ ଆମେ ଭଲ ଭାବରେ ସବୁ ମିଶାଇ ନେବା। 2ଟା ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ର, ଅଳ୍ପ କିଛି ଜିରାର ତଡ଼କା ଲଗେଇଥିଲି। ଏବେ ଆମେ ଏଥିରେ ଆକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଭଜା ନେଇଛି, ଆଳୁ ଭଜା, ଏଠି ଶୁଖୁଆ ଚୁରା, ବଡ଼ି ଚୁରା, ଶାଗ ଭଜା, ମାଛ ଭଜା। ଏଠି ବାଇଗଣ ଫଡ଼ି ଫଡ଼ି କରିକି ଭାଜିଛି, ଛୁଇଁ ଆଳୁ ବାଇଗଣ ଭଜା, କାକୁଡ଼ି, ଦେଶୀ ପିଆଜ, କଞ୍ଚା ଲଙ୍କା। ଏଠି ମୁଁ ବଡ଼ି ଗୋଟିକିଆ ଭାଜିକି ରଖିଥିଲି। ଏଠି କିଛି ଆଚାର। ପଖାଳ ଦିବସରେ ପ୍ରସ୍ତୁତ ହେଇଗଲା ସ୍ପେଶାଲ ପଖାଳ। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।